କଟକ ସାମନ୍ତରାପୁର ଗାଁର ଏ ହେଉଛନ୍ତି ମନୋଜ ବିଷୋୟୀ। ଉଚ୍ଚଶିକ୍ଷିତ ଆଉ ବେଶ୍ ଉଚ୍ଚାଭିଳାଷୀ। କିନ୍ତୁ ସବୁଠାରୁ ଗର୍ବର କଥା, ଉଚ୍ଚଶିକ୍ଷିତ ହୋଇ ବି ସେ ଚାଷ କାର୍ଯ୍ୟକୁ ନେଇ କିଛି ଅଲଗା କରିବାକୁ ଚାହିଁଲେ ଆଉ ବାଛିନେଲେ ମୁକ୍ତାକୁ। ଆଜ୍ଞା, ମୁକ୍ତା ତିଆରି ମାଳ, ଲକେଟ୍ ଠାରୁ ଆରମ୍ଭ କରି ମୁକ୍ତାରେ ତିଆରି ବିଭିନ୍ନ ଅଳଙ୍କାର ଆପଣମାନେ ଦେଖିଥିବେ ନିହାତି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ବ୍ୟୟ ସାପେକ୍ଷ ମଧ୍ୟ। ଏହିସବୁ ମୁକ୍ତା ସାଧାରଣତଃ ଶାମୁକା ଭିତରୁ ମିଳିଥାଏ। ତେବେ ଶାମୁକାମାନଙ୍କୁ ବ୍ୟବହାର କରି ବୈଜ୍ଞାନିକ ଉପାୟରେ ଏବେ ମୁକ୍ତା ଚାଷ କରୁଛନ୍ତି ଏହି ଓଡ଼ିଆ ଯୁବକ। ତାଙ୍କ ମୁକ୍ତାର ମଧ୍ୟ ଦେଶ ବିଦେଶରେ ବେଶ୍ ଚାହିଦା ରହିଛି। ଇଏ ହେଉଛି ତାଙ୍କ ମୁକ୍ତା ଚାଷର ପୋଖରୀ, ପୁରା ପରିଷ୍କାର ପରିଚ୍ଛନ୍ନ। ଏହି ପୋଖରୀରେ ସେ ମୁକ୍ତା ଚାଷ କରନ୍ତି। ଖାଲି ମୁକ୍ତା ନୁହେଁ, ତା ସହିତ ପୋଖରୀରେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ଚାଷ କରନ୍ତି ସେ। ପାଠ ପଢ଼ି ଶିକ୍ଷିତ ହୋଇ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି ଗୋଟେ କରିବାର ସଂକଳ୍ପ ଆଜି ତାଙ୍କୁ ଜଣେ ସଫଳ ମୁକ୍ତା ଚାଷୀ କରିତୋଳିଛି। ଏଥିପାଇଁ ବାବୁ ଅନୁଷ୍ଠାନରୁ ପ୍ରଶଂସିତ ହୋଇଛନ୍ତି ସେ। ତାଙ୍କର ଏହି ଛୋଟ ଫାର୍ମରେ ପ୍ରତିଦିନ 10ରୁ 15 ଜଣ ଲୋକ କାମ କରନ୍ତି। ଏମାନେ ମାଛମାନଙ୍କ ଯତ୍ନ ନେବା ସହ ଶାମୁକାମାନଙ୍କର ଯତ୍ନ ଖୁବ୍ ଭଲ ଭାବରେ ନେଇଥାନ୍ତି।
ଆକ୍ଚୁଆଲି ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି ମୁଁ ମୁକ୍ତା ଚାଷଟା, ଆଉ ଇନ୍ସପାୟାର ବି ହେଇଥିଲି। ଯେତେବେଳେ କରୋନା କାଳ ହେଲା, ଆମର ଟିକେ ବିଜନେସ୍ ବେସିକାଲି ହାମ୍ପର ହେଲା। ଯେହେତୁ ଆମର ପୋଖରୀ ଥିଲା, ଆମେ ଚାହିଁଲୁ ଟିକେ ମୁକ୍ତା ଚାଷ କରିବା ପାଇଁକି। ମୁକ୍ତା ଚାଷ କଲେ ଆର ଭଲ ପ୍ରଫିଟେବୁଲ୍ ଅଛି ବୋଲି ଯେତେବେଳେ ଆମେ ଟ୍ରେନିଂ ନେଇଥିଲୁ, ଆମକୁ ସେତେବେଳେ କହିଥିଲେ ଯେ ଆର ଭଲ ମାର୍କେଟର ଭଲ ଅଛି, ଆପଣ କରନ୍ତୁ। ତ ଆମେ ସେତେବେଳେ ଟ୍ରାଏଲ୍ ବେସିକ୍ 14 ମାସ ତଳେ ଆମେ ମୁକ୍ତା ଟ୍ରେନିଂ ନେଇଥିଲୁ। ତ ଆମର 14 ମାସ ତଳେ ଆମେ ଯେତେବେଳେ ଟ୍ରେନିଂ ନେଇଥିଲୁ, ଟ୍ରେନିଂ ପରେ ପରେ ଆମେ ମୁକ୍ତା ଚାଷ ଆରମ୍ଭ କଲୁ। ଆମର ପ୍ରଡ଼କ୍ସନ୍ ବି ମଧ୍ୟ ବାହାରିଗଲାଣି। ଆମେ କିଛି ପ୍ରଡ଼କ୍ସନ୍ ବି ବାହାର କରିଥିଲୁ। ପ୍ରଡ଼କ୍ସନ୍ ବାହାର କଲା ପରେ ବର୍ତ୍ତମାନ ମୁକ୍ତାର ଯେହେତୁ କରୋନା କାଳ ରହିକା ମାର୍କେଟଟା ଟିକେ ଡାଉନ୍ ଅଛି, ତେଣୁ କରିକି ବର୍ତ୍ତମାନ ସେ ଚାହିଦାଟା ଟିକେ କମିଯାଇଛି। କିନ୍ତୁ ଆଗକୁ ଯେତେବେଳେ କରୋନା କାଳ ଟିକେ ଖୋଲିଯିବ, ମାର୍କେଟ ଖୋଲିଯିବ, ଆର ଚାହିଦାଟା ହିଁ ବଢ଼ିଯିବ।
କେତେ ଲୋକ ଆପଣଙ୍କର କାମ କରୁଛନ୍ତି?
ଆମର 5 ଜଣ ଲୋକ ଡେଲି କାମ କରନ୍ତି ଆଜ୍ଞା ଏଠି। ଆଜ୍ଞା, ମୁଁ ଏଇଟାକୁ ସିଫାରୁ ଟ୍ରେନିଂ ନେଇଥିଲି ଆଉ ପ୍ରାଇଭେଟରୁ ଜଣଙ୍କ ଠାରୁ ଟ୍ରେନିଂ ନେଇଥିଲି, ମାନେ ଇଏ ଟ୍ରେନିଂ ନେଇଥିଲି, ମୁକ୍ତା ଚାଷ ଟ୍ରେନିଂ।
ମୁକ୍ତା ଚାଷ କରିକି ଆପଣଙ୍କୁ?
ନାଇଁ, ମୁକ୍ତା ଚାଷ କରିବାକୁ ତ ବହୁତ ଇଚ୍ଛୁକ, ମାନେ ବଢ଼ିଆ ଲାଗୁଛି। ଯେତେବେଳେ ପ୍ରଥମ ପ୍ରଥମ ମୁଁ ଶିଖିବାକୁ ଗଲି, ମାନେ ଟ୍ରେନିଂ ନେବାକୁ ଗଲି, ମୁଁ ତ କହିଲି ମୁଁ ଏଗୁଡ଼ା କରିପାରିବି ନାହିଁ। ଯେତେବେଳେ ଆସ୍ତେ ଆସ୍ତେ ଆରମ୍ଭ କଲି, ନିଜେ କଲି ଆଜ୍ଞା, ବହୁତ ବଢ଼ିଆ ଲାଗିଲା ଆଉ ଭଲ ବି। ଯେହେତୁ ଆମର କିଛି ଜାଗା ଅଛି, ଆମର ନିଜର ପୋଖରୀ ଅଛି, କରିବାକୁ ଆହୁରି ବଢ଼ିଆ ଲାଗୁଛି।
କେତେ ଲାଭ ହେଉଛି?
ଆଜ୍ଞା, ଲାଭ ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ମାର୍କେଟଟା କରିନାହିଁ, କିନ୍ତୁ ଆଗକୁ ଆର ଭଲ ଅଛି। ପର୍ ପିସ୍ 100ରୁ 400 ଟଙ୍କା ପର୍ଯ୍ୟନ୍ତ ତା'ର ବିକ୍ରି ହେଇପାରିବ ବୋଲି ଆମର ଆଶା ଅଛି।
କେଉଁଠି କେଉଁଠି ମାର୍କେଟିଂ ହେବ ଏସବୁ?
ଏଇଟା ମାର୍କେଟିଂ ହେବ ରାଜସ୍ଥାନ, ହାଇଦ୍ରାବାଦ, କାଲକାଟା ଆଜ୍ଞା, ଏଇପଟେ ଏଇ ସାଇଡ଼, ଏପଟେ ବାହାର ଷ୍ଟେଟ୍ରେ ଆର ଆଜ୍ଞା ମାର୍କେଟିଂ ବେଶୀ। ୟୁପି, ରାଜସ୍ଥାନରେ ଆର ବେଶୀ ମାର୍କେଟିଂ ଆଜ୍ଞା।
ଯୁବପିଢ଼ିଙ୍କୁ କ'ଣ ଅନୁରୋଧ କରିବେ?
ଯେଉଁମାନେ ଚାକିରି ପଛରେ ମାନେ ଗୋଡ଼ଉଛନ୍ତି, ଏଇ ଆପଣ ଟାଙ୍କିରେ ମଧ୍ୟ କରିପାରିବେ ମୁକ୍ତା ଚାଷ।
ଇଏ ମନୋଜ କୁମାର ବିଷୋୟୀ ଯେ ବଡ଼ ଭାଇ ଆମର ହେବେ, ସିଏ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ। ଯେହେତୁ ଆମ ଅଞ୍ଚଳ ପାଇଁ ପ୍ରଥମ ଥର ମୁକ୍ତା ଚାଷ ଇଏ କରିଛନ୍ତି ଆଉ ଅଞ୍ଚଳରେ ଗୋଟେ ଉଦାହରଣ ପାଲଟିଛନ୍ତି। ପାଖାପାଖ ଅଞ୍ଚଳରୁ ପ୍ରାୟ ଯୁବକମାନେ ଆଙ୍କଠୁ ତାଲିମ ନେଲେଣି, ଆରମ୍ଭ କଲେଣି। 30ରୁ 35 ଯୁବକ ଅଲରେଡ଼ି ତାଲିମ ନେଇସାରିଲେଣି, ଯାହାଦ୍ୱାରା କି ସେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆ ଦ୍ୱାରା ବି ତାଙ୍କର ଅଭିଜ୍ଞତା ଯେହେତୁ 40 ବର୍ଷର ମତ୍ସ୍ୟ ଚାଷ ଉପରେ ଅଛି, ଆଙ୍କୁ ଦେଖି ପାଖାପାଖ ଅଞ୍ଚଳ ଲୋକ ନିଜେ ବି ପୋଖରୀ କରି ନିଜ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆମେ ଶିକ୍ଷା କରିକି ଉପର ଚାକିରି କରିବା ଅଥବା ଉନ୍ନତି କରିବା, ସେଇଟା ତ ବଡ଼ ଜିନିଷ, କିନ୍ତୁ ଶିକ୍ଷା ସହିତ ଆମର ଯଦି ନିଜର ଭିଟାମାଟି ଅଛି କି ଜମି ଅଛି, ଆମେ ବି ନିଜେ ସ୍ୱାବଲମ୍ବୀ ହେଇପାରିବା କାହା ଉପରେ ନିର୍ଭର ନ କରି।
ମୁକ୍ତା ଚାଷ, ମୁକ୍ତାଟା କେଉଁଠି ବାହାରକୁ ଯାଉଛି?
ମୁକ୍ତାଟା ବେସିକାଲି ଆଙ୍କର ଇଏ ଦେଉଛନ୍ତି ଗୁଜୁରାଟ, ରାଜସ୍ଥାନ ଏଇ ଅଞ୍ଚଳରୁ ଦିଆଯାଉଛି। ବର୍ତ୍ତମାନ କିନ୍ତୁ ମୁକ୍ତାର ଟିକେ ଚାହିଦା କମ୍ ଅଛି ଯେହେତୁ କରୋନା ମହାମାରୀ ଯୋଗୁଁ, କିନ୍ତୁ ଏହାର ଚାହିଦା ଆଗତ 2-3 ବର୍ଷ ଭିତରେ ବଢ଼ିଯିବ।
ଏପଟେ ଥରେ ନଜର ପକାନ୍ତୁ, ଦେଖନ୍ତୁ କିଭଳି ଶାମୁକା ଭିତରୁ ମୁକ୍ତା ହେଉଛି। ପ୍ରଥମେ ଜୀବନ୍ତ ଶାମୁକାମାନଙ୍କୁ ଅଣାଯାଏ। ତାଙ୍କ ପେଟରେ ଚାହିଦା ମୁତାବକ କିଛି ଦେବାଦେବୀଙ୍କର ଲକେଟ୍ ସାଇଜ୍ ମୂର୍ତ୍ତି ରଖିଦିଆଯାଏ। ଆଉ ଏହାକୁ 13 ମାସ ପର୍ଯ୍ୟନ୍ତ ପୋଖରୀରେ ଏହିଭଳି ଭାବରେ ଏକ ପ୍ଲାଷ୍ଟିକ୍ ଜାଲି କୋଠରୀ ଭିତରେ ସୂତା ମାଧ୍ୟମରେ ଟଙ୍ଗେଇ ଦିଆଯାଏ। ଶାମୁକାମାନଙ୍କୁ ଖାଇବା ପାଇଁ ଓ ପ୍ଲାଣ୍ଟମ୍ ତିଆରି ପାଇଁ ବିଭିନ୍ନ ଅର୍ଗାନିକ୍ ଔଷଧ ମଧ୍ୟ ବ୍ୟବହାର କରାଯାଏ। ଏହିଭଳି ଭାବରେ ବିଭିନ୍ନ ବ୍ୟାଚ୍ରେ ଶାମୁକା ଚାଷ କରାଯାଇ ବର୍ଷରେ ବହୁବାର ମୁକ୍ତା ଅମଳ କରାଯାଇଥାଏ।
ଏଇ ଶାମୁକା ଫାମୁକା ଧରାଯାଏ।
ତାପରେ ମେଡ଼ିସିନ ଦିଆଯାଏ, ମାଛ ଦାନା ଦିଆଯାଏ, ତାପରେ ମାଛ ଦାନା ଦିଆଯାଏ ଆଉ ଶାମୁକା ଧରାଯାଏ।
କେତେ ବର୍ଷ ହେଲା କାମ?
ହଁ, 10 ବର୍ଷ ଖଣ୍ଡେ ହେବ। ହଁ, ବହୁତ ଲୋକ ଅଛନ୍ତି, କେହି ଜାଣିନଥିଲେ କିନ୍ତୁ।
ହଁ, ମୋତେ ଭଲ ଲାଗୁଛି। ବହୁତ ପିଲା ଆସିକି ଏଠି ମୁକ୍ତା ଚାଷ ଉପରେ ଟ୍ରେନିଂ ନେଉଛନ୍ତି। ନା, ମୋର ଇଚ୍ଛା ନଥିଲା। ପୁଅ ଏଠି କିଛି ମାଛ ଚାଷ, ମୁକ୍ତା ଚାଷ କରିକିରି କିଛି ଲାଭବାନ ହବ ବୋଲିକିରି ମୋର ଇଚ୍ଛା ଥିଲା। ଏଠି 15-20ଟି ଲୋକ କାମ କରୁଛନ୍ତି, ପ୍ଲସ୍ ନିଜେ ନିଜର ପାରିଶ୍ରମିକ ପାଉଛନ୍ତି। ମୁକ୍ତା ଯାଉଛି ଆପଣଙ୍କର ଏକରେ କ'ଣ କହୁଛନ୍ତି ତ ସେଇଟା ରାଜସ୍ଥାନ, ହଁ, ଆଉ ଏକରେ ଭୁବନେଶ୍ୱର ଆଉ କଟକ, ଏଇସବୁ ଏରିଆକୁ ଯାଉଛି, ଆଉ କାଲକାଟା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ମୁକ୍ତା ଚାଷର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଉପଯୁକ୍ତ ପ୍ରଶିକ୍ଷଣ, ପୋଖରୀ ପରିଚାଳନା ଏବଂ ଜଳର ତାପମାତ୍ରା। ଏପରି ଭାବେ ଏହି ଯୁବଚାଷୀ ବର୍ତ୍ତମାନ ଜିଲ୍ଲାରେ ମୁକ୍ତା ଚାଷ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସମଗ୍ର ଅଞ୍ଚଳରେ ସେ ପାଲଟିଛନ୍ତି ଅନ୍ୟ ଯୁବଚାଷୀଙ୍କ ପାଇଁ ପ୍ରେରଣା। ସାଲେପୁର ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।